ନମସ୍କାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମାର ପାକଶାଲକେ। ଆଜି ଆମେ ବନାମା ଚଣା ଶାଗ। ଦେଖୁନ୍, ଏଇଟା ଏନ୍ତା ଚଣା ଶାଗ ଏ, ଏଟାକେ ଖେସାରୀ ଚନା ବି ବୋଲସନ୍। ଆମର୍ ପଶ୍ଚିମ ଓଡ଼ିଶା ଏଇଟା ବହୁତ ଖାଏସନ୍। ଆଉ ଏଇଟା ଏଇ ଚଣାଟା ଗୁଡ଼ିଖିଆ ଥି ବି ଲାଗ୍ସି। ଆଉ ଏଟାକେ ଏନ୍ତା ଛୋଟ ଛୋଟ କରି ବାଛିଦେମା ଆଉ ଧୋଇକିରି କାଟିକି ରଖିଦେମା। ଆଉ ସେଥିରେ ବାଇଗଣ ଗୋଟେ ବି ପଡ଼ବା ଆଉ ଶିମ୍ବ ଦୁଇ ତିନିଟା ପଡ଼୍ସି। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଗୋଟେ ପ୍ରେସର୍ କୁକର୍ ବସେଇଦେମା ଆଉ ପ୍ରେସର୍ କୁକର୍ ଥି 1.5 କପ୍ ପାଏନ୍ ଦେମା। ଆଉ ଏଇଟା ଏନ୍ତା ପ୍ରେସର୍ ଥି ସିଝାଲେ ଯାଇକିରି ସିଝସି, ନାହେଲେ ଟିକେ ଟାଣ୍ ଲାଗ୍ସି, ଗିଲି ନାଇଁ ହୁଏ ଶାଗଟା। ହେଥିର୍ଲାଗି ଦୁଇଟା ସିଟି ମରେଇକିରି, ଦୁଇ ତିନିଟା ସିଟି ମାରବା ପରେ ତାକେ ଥଣ୍ଡା ହେବା ଲାଗି ଛାଡ଼ିଦେମା। ଆଉ ତାର୍ପରେ ଯାଇକିରି ଆମେ ତାକେ ପରଜିମା। ତ ଏଥର ଆମେ ଶିମ୍ବ ଲଗେଇଦେମା। ମୁଇଁ ଯେନ୍ ଶିମ୍ବ ଦେଖିଥିଲି ତାକେ ଛୋଟ ଛୋଟ କଣ କରି କାଟି ଦେଇଛେଁ। ତାପରେ ଶାଗ ଲଗେଇଦେମା। ତାପରେ ବାଇଗଣ ଯେନ୍ ଗୋଟେ ବଡ଼ଟା ଦେଖେଇଥିଲି ସେଟାକେ କାଟି ଦେଇଛେଁ। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ତା ବି ଛୋଟ ଛୋଟ କଣ କରି କାଟିଦେମା ଆଉ ଦେଇଦେମା। ସବୁ ଏକା ସାଙ୍ଗେ ସିଝାମା। ଆଉ ଏଥିରେ ସ୍ୱାଦ ଅନୁସାରେ ନୁନ୍ ବି ଦେଇଦେମା। ନୁନ୍ ଦେଇଦେଲେ ଟମାଟରଟା ବି ବିଲିଯିବା ଆଉ ନୁନ୍ଟା ସବୁ ଭେଦିଯିବା। ତାପରେ ଆମେ ତାର କଭର ଦେଇଦେମା ଆଉ ତାକେ 2ରୁ 3ଟା ସିଟି ମାରବା ଲାଗି ଛାଡ଼ିଦେମା। ଦେଖୁନ୍, ତାରପରେ ଗୋଟେ କରେଇଟେ ବସେଇଦେମା। କରେଇ ଗରମ ହେଲା ପରେ ଗୋଟେ ଚାମଚ ସୋରିଷ ତେଲ ଦେଇଦେମା। ଆଉ ତେଲ ଗରମ ହେଲେ ସେଥିରେ ଗୋଟେ ଚାମଚ ସୋରିଷ, ଗୋଟା ସୋରିଷ ପରଜିଦେମା। ଆଉ ସୋରିଷ ଫୁଟିଗଲେ ସେଥିରେ 4-5 କୋଲ ଲେସୁନକେ କୁଟିକି ରଖିଥିମା, ସେଟାକେ ଦେଇଦେମା। ତାପରେ ଦୁଇଟା ମିର୍ଚା ତାକେ ଦୁଇ ଦୁଇ ଖଣ୍ଡ କରିଦେମା ଆଉ ଦେଇଦେମା ଶୁଖା ମିର୍ଚା। ଆଉ ଟିକେ ଲେସୁନକେ ଭାଜିଦେମା ଆଉ ସେଥିରେ ବଡ଼ି ଦେମା। ବଡ଼ିକେ ଟିକେ ଛୋଟ ଛୋଟ ଖଣ୍ଡ କରି ଦେଇଥିମା ଆଉ ତାକେ ଆମେ ତେଲରେ ଭାଜମା ତାକେ। ଆଉ ସେଟା ଯେନ୍ତା ଟିକେ ଲାଲ ହେବା ହେନ୍ତା ଭାଜମା। ଦେଖୁନ୍, ବଡ଼ି ଭାଜି ହେଇଗଲା। ଏଥର ଆମେ ଯେନ୍ ସିଝେଇକି ରଖିଥିଲା ଶାଗ ତାକେ ଏଥିରେ ଦେଇଦେମା। ଆଉ ବଡ଼ିକେ ଅଲଗା ଭାଜିକି ରଖିଥିଲେ ବି ଭଲ, ଯେମିତି ବେଶୀ ଫେନ୍ ଥିବା ବଡ଼ି ତାକେ ଅଲଗା ଭାଜିକି ରଖିବେ ଆଉ ପଛେ ସେଥିରେ ଦେଲେ ବି ଚଲବା। ଦେଖୁନ୍, ଦେଇଦେଲି। ଏଥର ଆମେ ତାକେ ଟିକେ ଗୁଲେଇ ଗୁଲା ଦେମା ଆଉ 30 ସେକେଣ୍ଡ ଲାଗି ତାକେ ଢାପିଦେମା। ସବୁ ଏନ୍ତା ଦେଇଦେମା। ଦେଖୁନ୍, ତାପରେ 30 ସେକେଣ୍ଡ ପରେ ଢାପନିକେ ଅଲଗେଇ ଦେମା, ଶୁଖିଗଲାନ ଏନ୍ତା ହେଇଥିବା। ଆଉ ଏଟାକେ ତାପରେ ଆମେ ପ୍ଲେଟ୍ରେ ବାହାର କର୍ମା। ଏଇଟା ହେଇଗଲା ତିଆରି ଶାଗ, ଚଣା ଶାଗ ଆମର। ତାପରେ ପ୍ଲେଟ୍ରେ ବାହାର କରିଦେଉଛେଁ, ଦେଖୁନ୍। ଆଉ ଏଟାକେ ଗରମ ଭାତ ସାଙ୍ଗେ ଏନ୍ତା ଗରମ ଗରମ ଖାଇବେ, ବହୁତ ବଢ଼ିଆ ଲାଗ୍ସି। ଗରମ ଭାତ, ବାସି ପଖାଳ କି ଗରମ ପଖାଳ ଯେମିତି ବି ଖାଇବେ, ଏଇଟା ବହୁତ ଟେଷ୍ଟ ଲାଗ୍ସି।
ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ, କେନ୍ତା ବଢ଼ିଆ ତିଆରି ହେଇଛେ। ଏନ୍ତା ବନେଇକିରି ଖାଇବେ ଆଉ ମୋତେ ନିଜର ଅନୁଭବ ଅନୁଭୂତି ଲେଖିକିରି ଜଣାବେ। ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ଆଇମି ଆର ଥରକେ। ନମସ୍କାର।